ନିଜ ସ୍ତ୍ରୀ ସାମ୍ନାରେ ଏମିତି ଗୋଡ଼ ହାତ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ୍ ହେଇଯିବ କି?
ପରିସ୍ଥିତି ଆମକୁ ବାଧ୍ୟ କରୁଛି ସାର୍। ଏ ପରିସ୍ଥିତିରେ ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାକୁ ହେଲେ ମୁହଁ ଦେଖେଇ ପାରିବୁନି।
ଘରେ ମୋର ଗୋଟିଏ ବୋଲି ଭଉଣୀ, ଆଉ ଏ ପାଖ ଗାଁରେ ଗୋଟିଏ ପୁଅକୁ ଭଲ ପାଉଛି। ଆଉ ଆମ ଘର ତରଫରୁ ପ୍ରସ୍ତାବ ଉଠିଲା ପରେ ପୁଅ ଘର ଲୋକ କହୁଛନ୍ତି 3 ଲକ୍ଷ ଟଙ୍କା ଯୌତୁକ ନେବେ, ତା ନହେଲେ ମୋ ଭଉଣୀକି ବୋହୂ କରି ନେବେନି ସାର୍।
ଆପଣ କୁହନ୍ତୁ ସାର୍, ଇଏ ଏମିତି କି ଚାକିରି କରୁଛନ୍ତି? ତାଙ୍କ ଦରମା ତ ସମୁଦ୍ରରୁ ଖଣ୍ଡେ। ଆପଣ ଯଦି ଏ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଦେବେ, ତାହେଲେ ଆମେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା।
ହଁ ସାର୍, ଆପଣ ଠିକ ଅଛି ସାର୍, ଆପଣ ହିଁ ଚାହିଁଲେ ସବୁ ସମସ୍ୟାର ସମାଧାନ କରିପାରିବେ।
ଆଲୋକ ତମ ବାପାଙ୍କୁ ତମେ ଟିକେ ବୁଝେଇ ଦିଅ, ସେମାନେ ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅନ୍ତୁ।
ସାର୍।
ଆରେ, ଟଙ୍କାଟା ଆରେଞ୍ଜ ହେଲେ ବାହାଘରଟା ହୋଇଯିବନି?
ସେଇଟା କେବେ ବି ସମ୍ଭବ ନୁହେଁ ସାର୍, କାରଣ ମୋ ଭଉଣୀ ଏବେ ଛୁଆର ମା ହେବାକୁ ଯାଉଛି।
ଯୋଉ ତମ ଭଉଣୀକି ଭଲ ପାଉଥିବା ଟୋକାଟା ଇଏ ବାସରା ପୂର୍ବରୁ ପୁରା ତାର ଜମେଇ ଦେଇଦିଅ।
ଆଗେ।
ଆଜ୍ଞା।
ଏତେ ଟଙ୍କା ତ ମୋ ପାଖରେ ସମ୍ଭବ ନାହିଁ।
ମୁଁ ଆପଣଙ୍କ କଥା ଦଉଛି ସାର୍, ମୋ ସ୍ୱାମୀ ଆଉ ମୁଁ ମିଶି ଆପଣଙ୍କ ସବୁ ଟଙ୍କା ଶୁଝିଦବୁ।
ଏସବୁ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡିବ।
ଆଜ୍ଞା, କଣ ଆପଣ ଏମିତି ଚିନ୍ତା କରୁଛନ୍ତି, ମୁଁ ତ କିଛି ବୁଝିପାରୁନି। ଆପଣ ପରା ଦୟାର ଅବତାର। ଆଲୋକଟା ଆମର ଭାରି ଭଲ ପିଲା, ବୁଝିଲେ ନା? ଗାଁ ପିଲା, ସେ ନେବାକୁ ଆପଣଙ୍କ ପଇସା ରଖିଦବ ନା କଣ? ଯଦି ସିଏ ସୁଝି ନ ପାରେ, ସୁବିଧା ସୁଯୋଗ ଦେଖି ଆପଣ ଟଙ୍କାଟା ସୁଝେଇ ଦେବେନି କି?
ହଁ ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ଠିକ ଅଛି, ଠିକ ଅଛି, ସାହାଯ୍ୟ କରିବା ଏଇଟା ଗୋଟେ କଥା।
ସାର୍।
ଆଲୋକ,
ସାର୍।
ହାଇଦ୍ରାବାଦରେ ଟିକେ ପ୍ରୋଗ୍ରାମ ଅଛି 3 ଦିନ ପାଇଁ। 3 ଦିନ ପରେ ମୁଁ ହାଇଦ୍ରାବାଦ ଯିବି। ତମେ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟ ନେଇ ଆସିବ।
ବାବୁ ଆମର ଗରମ ହଉଛି।
ଫାର୍ଷ୍ଟ କ୍ଲାସ୍ ଟିକେଟ ଆଣିବ। ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ତାଙ୍କର ଏଠି କିଛି ଅସୁବିଧା ହବନି। ଆମେ ତାଙ୍କ ସହିତ ଘରର ଭଲମନ୍ଦ ବିଷୟରେ ଆଲୋଚନା କରିବୁ। ତମେ ତ 15-20 ମିନିଟ ଭିତରେ ଫେରି ଆସିବ ନା କଣ କହୁଛ ବା? ଆଲୋକ ଆସିଲେ ଦୁଇ ଜଣ ଟଙ୍କାଟା ଉଭୟ ନେଇ ଚାଲିଯିବ।
ଟିକଟ ଧରିକି ଆସ ଭାରି, ମୋ ପାଇଁ ତମେ ବ୍ୟସ୍ତ ହୁଅନି।
ବାପା ଆଲୋକ, ଏ ବାପା ଆଲୋକ, ଏଠି ଉଠିଲ। ଏ ମଉସା ପାଖେ ଠିଆ ହେଇଗଲେ। ଏ ମଉସା କିଏ, ବାପା କିଏ କହିଲନି? ଭାବିଲ କଣ କରିବି, କଣ କରିବି? ଏଇ ବାପା, ତାର ମୁଣ୍ଡ ଖରାପ, ତମେ ଯିବ, ବାବୁଙ୍କ ପାଇଁ ଗୋଟେ ଏସି ଟିକେଟ ଆଣିବ, ମୋ ପାଇଁ କଣ ମୁଁ ଚଳିବା ଭଳିଆ କଥା। ବେଶ ଜଲ୍ଦି ତମେ କଣ ଅଧର ମଉସା କିଏ, ବାପା କିଏ କହିଲି? ବାପା ମୁଁ କହିଲି, ମଉସା ଥିଲା ବ୍ୟାଗ୍ ଜଲ୍ଦି ଆଇବ।
ଆରେ, ଫ୍ରିଜରୁ ମ୍ୟାଡାମ ପାଇଁ କିଛି କୋଲ୍ଡ ଡ୍ରିଙ୍କସ ଆଣିଦିଅ। ଆରେ, ସିଏ ଯେତେ ଯାହାହେଲେ ଆମର ସ୍ପେଶାଲ ଗେଷ୍ଟ।
ନାଇଁ ସାର୍, ସେସବୁର କିଛି ଆବଶ୍ୟକ ନାହିଁ।
ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇବ ନା?
କି ବାସ୍ନା!
ଆପଣ କଣ ଏମିତି?
ଏ ବାବୁଙ୍କର ଏ ଶୁଙ୍ଗା ଶୁଙ୍ଗିଟା ଗୋଟେ ହବ।
ବଳିଆ ମାଂସକୁ ଜମନର ମହମ ବାସ୍ନା। ପାଗଳ।
ମହୁଆ। ଆରେ, ଏତେ ଚିତ୍କାର କାହିଁ କରୁଛୁ ଆ? ମୁଁ ପ୍ଲାନ୍ କରି ତୋ ସ୍ୱାମୀ ଆଲୋକ ଦାସକୁ ବହୁତ ଦୂରକୁ ପଠେଇ ଦେଇଛି। ଆରେ, ଏବେ ତମେ ନିଶ୍ଚୟ କହିବ, ମୁଁ ତମ ଭଉଣୀ ବୟସର, ତମେ ମୋ ସହିତ ଏମିତି କାହିଁ କହୁଛ? ଏଇଆ କହିବ ନା ମହାନ୍ତି?
ଆଜ୍ଞା।
ତମେ କଣ କହୁଛ, ମ୍ୟାଡମକୁ ଛାଡ଼ିଦେବା?
ହଁ ଆଜ୍ଞା, ମନ ବଳିଛି ମାନେ ଆପଣ ଖାଇଲେ ନା ଆଉ।
ଠିକ ଅଛି। ସେ ଆଲୋକ ଦାସଟା ଆସିବା ପୂର୍ବରୁ ମୁଁ ଫିଷ୍ଟି ଖାଇବାଟା ଆରମ୍ଭ କରିଦେବି। ଆଉ ଡେରି କରୁଛ କାହିଁକି? ଆସ। କଣ କରିବ?
ପୋଲିସରେ କରିଦେବି।
ପୋଲିସ ଯାଉନୁ, ଆଲୋ ଯା। ଯାଉନୁ, ଯା।
ମୋ ସହିତ ଜୋର ଜବରଦସ୍ତ।
କୋଉଠି ଅଛି ହାରାମଜାଦା? ଆବେ ବାହାର ଆସବେ। ଆବେ ତୁ କଣ ଭାବୁଛୁ, ମୁଁ ତ ଗୋଟେ ମୁଣ୍ଡ ପିଟି ଯିବିନି? ତୁ ମୋ ସ୍ତ୍ରୀର ଇଜ୍ଜତ ନେବା ମୁଁ ଚୁପ୍ ରହିବି? ମୁଁ ତତେ ଛାଡ଼ିବିନି ହାରାମଜାଦା। ଆବେ ବାହାର ଆସ।
ରିଲାକ୍ସ ଆଲୋକ, ରିଲାକ୍ସ। ଆରେ, ଏତେ ଚିତ୍କାର କରି ଡାକିବା କିଛି ଆବଶ୍ୟକ ନାହିଁ। ମୁଁ ଆସିଯାଇଛି।
ମୁଁ ଆଜି ଛାଡ଼ିବିନି ହାରାମଜାଦା। କେବେ ଛାଡ଼ିବିନି ହାରାମଜାଦା, ମୁଁ ତ କେବେ ଛାଡ଼ିବିନି।
Don't shout. ଆରେ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ଅଛି। ତୁ ତ ନିଜକୁ ନିଜେ ବୁଝେଇ ଦେ। ତୁ ଯେତେ ଚିତ୍କାର କଲେ ବି ମୋର କିଛି କରିପାରିବୁ।
ତୁ କଣ ଭାବୁଛୁ, ତୁ ଏବେ ଧମକ ଦେଇ ମତେ ଚୁପ୍ କରିଦେବୁ?
ଚୁପ୍ ନ ରହିଲେ ଚିତ୍କାର କର, କର ବେ ଚିତ୍କାର। ଆରେ, କେତେ ପାରୁଛୁ ସେତେ ଚିତ୍କାର କର, ହେଲେ କିଛି ଲାଭ ହବନି।
ତୁ କଣ ଭାବିଛୁ, ଆମକୁ ପାଟି କରି ତୁ ପାଟି ବନ୍ଦ କରିଦେବୁ?
କରିବୁ? ଆରେ, ମୋର କଥାବାର୍ତ୍ତା ଆଲୋକ ଦାସ ସହିତ, ତୋ ସହିତ ନେଇ ବେ। ଶୁଣ ଆଲୋକ, ଆରେ ମୁଁ ମାନୁଛି ଏଇଟା ଗୋଟିଏ ସାଧାରଣ ଭୁଲ ନୁହଁ। ଆରେ, ସବୁ ମଣିଷର ଭୁଲ ହୁଏ। ଆମେ ତ କେହି ଦେବତା ନାହିଁ ନା। ଏଇଟା ଗୋଟେ ଭୁଲ ହେବା ସ୍ୱାଭାବିକ।
ତମେ କହୁଛ ଏଇଟା ଗୋଟେ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
ନାଇଁ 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 ନାଇଁ, ସାଧାରଣ ଭୁଲ ନାହିଁ। ଆରେ, ମୁଁ ତୋର ଯୋଉ କ୍ଷତି କରିଛି ତା ପାଇଁ କମ୍ପନସେସନ ମାନେ କ୍ଷତିପୂରଣ ତତେ ଦେବି।
ଏ ବାପା ଆଲୋକ, ବାପା ଆଲୋକ, ଏ ବାପା, ତମେ କେତେ ମାଗିଥିଲ କହିଲ? 3 ଲକ୍ଷ। ବାପା ଆମର ଦୟାର ଅବତାର, ଆଉ 2 ଲକ୍ଷ ଅଧିକ ଦେଇଛି। ଭୁଲ 4 ଲକ୍ଷ ଅଛି ବାପା, 10 ଲକ୍ଷ।
ତୁ କଣ ଭାବିଛୁ, ଟଙ୍କା ଦେଇ ଆମ ଦି ଜଣଙ୍କର ମୁହଁ ବନ୍ଦ କରିଦେବୁ? ଟଙ୍କା ଦେଇ ଗୋଟିଏ ଇଜ୍ଜତ, ଗୋଟେ ବୋହୂର ଇଜ୍ଜତ ତୁ କିଣି ନେବୁ? ନା, ଆମେ ତତେ ବର୍ବାଦ କରିଦେବୁ ନାଗରାଜ।
ତୁ ଚୁପ୍ କରିବେ। ମୁଁ ନାଗରା ନାଗରାଜ। ଲୋକ ମତେ ଖୁସିରେ ଡାକନ୍ତି ପୁଷ୍ପ, ପୁଷ୍ପରାଜ। ଗାନ୍ଧୀ, ଚାଲ। ଏ ଶୁଣ, ଏଥର ଯାହା କଥାବାର୍ତ୍ତା ହେବାର ଅଛି ତୋ ସ୍ୱାମୀ ଆଲୋକ ଦାସ କଥାବାର୍ତ୍ତା ହେ। ଗାନ୍ଧୀ, ଚାଲ।
ଆଜ୍ଞା।
ତମେ ତାକୁ ବଚାଅ, ତମେ ତାକୁ ଯିବାକୁ ଦିଅନି, ଆଉ ତମେ ତାକୁ ଭଲ ଭାବରେ ବୁଝେଇ ଦିଅ ଯେ ଟଙ୍କା ଦେଇ ସବୁ କିଣା ଯାଇପାରିବନି। ବୁଝେଇ ଦିଅ, ବୁଝେଇ ଦିଅ ତାକୁ। ଆରେ ଯା। ଏଇ, ତୁମେ ଏମିତି ଚୁପ୍ ରହିଲ ଯେ? ତମେ ଏମିତି ଚୁପ୍ କାହିଁକି ରହିଲ?
ଆଭା, ଆମକୁ ଚୁପ୍ ରହିବାକୁ ପଡିବ ଆଭା, ଆମକୁ ଚୁପ୍ ରହିବାକୁ ପଡିବ।
ଏଇ! ତମେ ମଣିଷ ନା ଜାନୁଆର?
ତମେ ଭୁଲ କହୁଛ ଆଭା, ତମେ ଭୁଲ କହୁଛ ଆଭା।
ନା ଶୈତାନ?
ମୁଁ କେବଳ ଗୋଟେ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପର ପୁଅ ଆଉ ଗୋଟେ ଭଉଣୀର ଭାଇ, ଆଉ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ତମେ ଏକଥା ବି ଜାଣିଛ, ଆଗକୁ।
ତାପରେ ସେଣ୍ଡେଳା ଇଜ୍ଜତ। ଏ ବାବା, ଆରେ ତମ ପ୍ରତି ସବୁ ଯାହା ସବୁ ଘଟି ଯାଇଛି, ଆରେ ମୁଁ ତମ ସ୍ୱାମୀ ହେଇକି କମ୍ପ୍ରମାଇଜ କରିପାରୁଛି, ତମେ କଣ ପାଇଁ କମ୍ପ୍ରମାଇଜ କରିପାରୁନ?
ପୁରୁଷ ପଣିଆ ବୋଲି ଗୋଟାଏ ଶବ୍ଦ, ସେଇଟା ତମ ପାଖରେ ଅଛି ନା ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟା ଆଜି ବନ୍ଧା ପଡ଼ିଯାଇଛି। ହାରାମଜାଦା ନାଗରାଜ, ମୋ ସ୍ତ୍ରୀର ଇଜ୍ଜତ ଲୁଟ କରେ ମୋର କଣ ଇଚ୍ଛା ନାହିଁ ଜାଣିଛ? ସେ ହାରାମଜାଦା ଛାଟିକିରି ସମସ୍ତଙ୍କ ରକ୍ତ ପିଇଯାଆନ୍ତି। କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ?
ଏଇ 4 ଲକ୍ଷ ଟଙ୍କା, ଏଇ 4 ଲକ୍ଷ ଟଙ୍କା, ଏଇ 4 ଲକ୍ଷ ଟଙ୍କା ମୋ ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଆଉ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି।
ତମର ଯଦି ଏତେ ଟଙ୍କାର ଆବଶ୍ୟକତା ଥିଲା, ତାହେଲେ ମୁଁ ଯାଇ ବେଶ୍ୟାବୃତ୍ତି କରି ଆଣିଥିଲେ ମତେ ତମେ ଆପତ୍ତି କରିନଥାନ୍ତ ନା?
ନା, ମୋ ପରି ଗୋଟେ ଥିବ ପ୍ରାୟ ଅପରାଧ କରିନଥାନ୍ତା। ଆଜି ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜି ଏଠି ବେଶୀ ବେଶୀ ବେଶ୍ୟାବୃତ୍ତି ଚାଲୁଛି ଏ ଆରିଷ୍ଟଟ ଫ୍ୟାମିଲିରେ। ଏ ସୁରକ୍ଷା ମନ୍ତ୍ରୀମାନେ ନିଜ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡଙ୍କ ପାଖରେ। ଆଉ ଏମାନେ ଟିକଟ ପାଇବା ଆଶାରେ ନିଜ ସ୍ତ୍ରୀ ଝିଅକୁ ଭେଟି ଦଉଛନ୍ତି, ଭେଟି। ଏ ବାବା, ହେଲେ ମୁଁ ତ କୋଉ ମନ୍ତ୍ରୀ କି ଏମଏଲଏ ବେଶ୍ୟାବୃତ୍ତି କରିନି।
ହ୍ୟାଲୋ।
ଏ ବାବା, ଆରେ ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀଟା ବାହାଘର ଭାଙ୍ଗିଯିବ। ଆରେ ମୋ କଥା ଟିକେ ଶୁଣ, ମୁଁ ତମ ସ୍ୱାମୀ କହୁଛି ବାବା।